ସାଙ୍ଗରେ ଯାଇଥିଲା ବୋଲି ଭାଇଟା ମୋର ଆମକୁ ଗୋଟେ ଗୋଟେ କଦଳୀ ଆଣିକି ଖୁଆଇଲା। କହିଲା, ବହୁତ ବୁଲିଲଣି, ଟିକେ ଟିକେ ଖାଇଦିଅ। ମାମା ତାର ବଜରଙ୍ଗବାଲିଙ୍କୁ ଦେଖିକି କହିଲା, ବାବା, ମୁଁ ତୁମକୁ ଦେଖ କେମିତି ଟେକି ଦେଉଛି। ହସି ହସି ପେଟ ଦରଜ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ମଣିନାଗ ମନ୍ଦିର ବୁଲିବା ପାଇଁ ଆସିଥିଲୁ, କିନ୍ତୁ ବାପୁ ପାହାଡ଼ ଘାଟି ରାସ୍ତା ଦେଖିକି ଡରରେ ରହିଗଲେ। କହିଲେ, ଛୋଟ ଛୁଆଙ୍କୁ ଏତେ ବାଟକୁ ନେଇକି କାହିଁକି ମୁଁ ରିସ୍କ ନେବି? ସମସ୍ତେ ଗଲେ, ଆମେ ରହିଗଲୁ। ଗୁଗୁଲି କ'ଣ କଲା ନା, ସେ ମୋ ମୁଣ୍ଡରୁ, ମୁଁ ଯେଉଁଠି ବସିବି ସେ ଖାଲି ମୋ ମୁଣ୍ଡରେ ଉଙ୍କୁଣି ଦେଖିବ। ତାପରେ ମାମା ଯେହେତୁ ବିଜାରା ହେଲା, ତାକୁ ନେଇକି ଟିକେ ଗୁପଚୁପ ଆଡ଼େ ପଳେଇଲୁ। ଦେଖନ୍ତୁ ସାଙ୍ଗମାନେ, ମଣିନାଗ ମନ୍ଦିର ଇଏ ତଳ ମଣିନାଗ ମନ୍ଦିର, ଉପର ମଣିନାଗ ମନ୍ଦିର ଅଛନ୍ତି, ପୁରା ଘାଟି ପଡ଼ିବ। ତାପରେ ଯାଇକି ଆମେ ତ ଗଲୁନି, ଡରରେ ରହିଗଲୁ। ଆଉ ଗୁପଚୁପ ଛୁଆଙ୍କର ଖିଆ ସରିଲା। ଜଗନ୍ନାଥ ମନ୍ଦିର ରଣପୁର ଟିକେ ଆସିଲୁ। ପହଡ଼ ପଡ଼ିଥିଲା, ସେଥିପାଇଁ ବାହାରୁ ଜୁହାର ହେଇଗଲୁ ଠାକୁରଙ୍କୁ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇଟା ଫଟୋ ଉଠେଇଲୁ। କେଉଁମାନେ ଉପର ମଣିନାଗ ମନ୍ଦିର ଯାଇଛନ୍ତି ଘାଟିରେ ଚଢ଼ିକି, ଆଉ ମନ୍ଦିରଟା କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।